ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ ୱାର୍ଲଡ଼କୁ। ଆଉ ସର୍ବପ୍ରଥମେ ତ ମୁଁ ପଚାରିବି ଯେ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା ସମସ୍ତେ? ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଲାଇଫ୍ଟାକୁ ଫୁଲି ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ଆଉ ବର୍ତ୍ତମାନ ଚାଲନ୍ତୁ, ମୋର ବ୍ଲଗ୍ଟି ଆଜିର ଷ୍ଟାର୍ଟ କରିବା। ଦେଖିବା ଦିନ ଯାକ ଆଜି ମୋର କେମିତି କ'ଣ ଯାଉଛି। ବର୍ତ୍ତମାନ ତ ସମୟ ହେଇଗଲାଣି ସକାଳ 8। ବର୍ତ୍ତମାନ ତ ଆସିକି 8ଟା ବାଜିଗଲାଣି, ବାଜିଲାଣି 8ଟା 10 ହେଇଗଲାଣି। ଆଉ ମୁଁ ଏଇନେ ଗାଧେଇକି ଠାକୁର ପୂଜା କରିକି ଆସିସାରିଲାଣି। ଆଉ ଝିଅ ମୋର ଶୋଇଛି, ସିଏ ଉଠିନି ଏପର୍ଯ୍ୟନ୍ତ ବି ହେଲାଣି, ଶୋଇଛି ସିଏ। ମଶାରୀ ମୁଁ ଖୋଲୁଛି ଆକ୍ଚୁଆଲି, କାହିଁକିନା ରୁମ୍ରେ ବହୁତ ମଶା ହେଇଯାଉଛି। ଦିନରେ କ'ଣ, ଦ୍ୱିପହରେ କ'ଣ, ରାତିରେ କ'ଣ, ଯେତେବେଳେ ହେଲେ ମଶା ବହୁତ ହେଉଛି। ଆଉ ଗୁଡ଼୍ ନାଇଟ୍ ତ ବିଲକୁଲ କିଛି ବି କାମ କରୁନି। ଆଉ ଖାସ୍ କରି ଯିଏ ମଶା ଅଧିକ ସକାଶେ ମୋ ଝିଅକୁ ଏକା ବେଶୀ କାମୁଡ଼ୁଛନ୍ତି। ଆମକୁ ଯେତିକି ମଶା ନ କାମୁଡ଼ୁଛନ୍ତି, ମୋ ଝିଅକୁ ବେଶୀ ମଶା କାମୁଡ଼ୁଛନ୍ତି। ତେଣୁକରି ରାତିରେ ମଶାରୀ ଟାଣିବାକୁ ବାଧ୍ୟ ହେଉଛି। ଆଉ ମୁଁ ଗୁଡ଼୍ ନାଇଟ୍ ଫୁଡ଼୍ ନାଇଟ୍ ଯାହା ବି ଲଗେଇଲେ, ଯେକୌଣସି ଲିକ୍ୱିଡ଼ ବି ଲଗେଇଲେ କିଛି ବି କାମ ଦେଉନି। ଆଉ ତେଣୁକରି ମଶାରୀ ଲଗେଇବାକୁ ପଡ଼ୁଛି। ଆଉ ସେ ତ ଉଠିନି ଏପର୍ଯ୍ୟନ୍ତ। ବାବା ଯାଏ ଗଲେଣି ହେରି ଅଫିସ୍, ଆଜି ଜଲ୍ଦି ପଳେଇଲେଣି ନ ଖାଇକି। ଧନ କେତେ ସୁନ୍ଦର ନିଦରେ ଶୋଇଛି। ଆଉ ଆଜି ଲାଇଟ୍ ବି ଟିକେ ଭଲରେ ପଡ଼ୁନଥିବ, ଅନ୍ଧାର ଅନ୍ଧାର ଦେଖାଯାଉଥିବ, କାହିଁକିନା ସେପଟ ସାଇଡ଼୍ ଲାଇଟ୍ ବଲ୍ବ ଗୋଟେ ଖୋଲା ହେଇଯାଇଛି। ଆଉ ଝିଅ ଖାଲି ରାତିରେ ଯାଇକି ତା ଖଟ ଉପରେ ଚଢ଼ିକି, ଏଠି ଗୋଟେ ଅଛି ସୁଇଚ୍ଟା, ଖାଲି ଟିକେ ଯାଇକି ବାରମ୍ବାର ଚିପାଚିପି କରୁଛି, ଲାଇଟ୍ଟା ବନ୍ଦ ଲଗାଉଛି, ବନ୍ଦ କରୁଛି, ଏମିତି କରୁଛି ବୋଲି ବଲ୍ଟା କଢ଼ା ହେଇଯାଇଛି। ତେଣୁ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଥିବ। ଆଉ ଆଜି ସକାଳୁ କ'ଣ ହେଇଛି ନା, ମୁଁ ଉଠିଲା ବେଳକୁ ବୋଉ ଯାଇଥିଲେ ବାଥରୁମ୍କୁ ହେଲା। ଆଉ ଯାଇଥିଲେ ଯେ କ'ଣ ସ୍ଲିପ୍ କରିକି ପଡ଼ିଗଲେ। ସକାଳଟାରୁ ଆଜି ଏମିତିଆ କାମ ଦୁର୍ଘଟଣାଟେ ଘଟିଛି, ପଡ଼ିଗଲେ, ତାଙ୍କ ଗୋଡ଼ ଫୋଡ଼ ଖଣ୍ଡିଆ ହେଇଯାଇଛି ପୁରା ବହୁତ ଜୋରେ। ଆଉ ମାନେ ଶିଉଳି ହେଇଯାଇଥିଲା ବାଥରୁମ୍, ପାଣି ଫାଣି ସବୁବେଳେ ସର୍ଫ ଫର୍ଫ ପଡ଼ିକି ଟିକେ ଇଏ ହେଇଯାଇଥିଲା ଆଉ ସଫା ହେଇନଥିଲା ତାକୁ। ସେ ସାଙ୍ଗେ ସାଙ୍ଗେ ବାଥରୁମ୍ ଭିତରେ ଗଲାବେଳକୁ ଗୋଡ଼ ଖସିଗଲା। ସକାଳଟାରୁ ପଡ଼ିକି ଗୋଡ଼ ଫୋଡ଼ ଖଣ୍ଡିଆ ହେଇଯାଇଛି ତାଙ୍କର। ଆଉ ମେଡ଼ିସିନ ଫେଡ଼ିସିନ ଲଗେଇ ସାରିଲେଣି। ଯାଉଛି ଏବେ ମୁଁ ଯାଉ କ'ଣ ରୋଷେଇବାସ କରିବି। ଆଉ ଏ ତ ଶୋଇଛି, ଶୋଇବା ଭିତରେ ଯାହା ଯେତିକି ହେଇଯାଇଥିବ, କାରଣ ଉଠିଲା ମାନେ ବହୁତ ହଇରାଣ କରିବ। ଆଉ ଆରି ପଛରେ ଗୋଡ଼େଇ ଗୋଡ଼େଇ ଦିନ ଯାଉଛି। ତ ମୁଁ ଯାଉଛି ଫାଷ୍ଟ ଦେଖିବି କ'ଣ କରୁଛନ୍ତି ବୋଉ, ଆଉ ସକାଳ ଖାଇବା ପାଇଁକା କରିବି। ବାବା ତାଙ୍କର ତାର ପଳେଇଲେଣି, ଅଫିସ୍ ପଳେଇଲେଣି। ସେ ତାଙ୍କର ମିଟିଂ ଥିଲା ସକାଳୁ ସକାଳୁ ଜଲ୍ଦି, ତେଣୁକରି ସେ ତ ପଳେଇଲେଣି। ଆଉ ମୁଁ ଏବେ ଯାଇକି ଫାଷ୍ଟ ଝିଅର ଖାଇବା କରିବି, ତାପରେ ପଖାଳ ଫଖାଳ ଖାଇବା ପାଇଁ ଯାହା କରିବି। କାହିଁକିନା ଏବେ ଖରା ଦିନ ତ ହେଇଗଲାଣି, ସକାଳ ଡେଫିନେଟଲି ପଖାଳ ଏକା ଖିଆ ହେଉଛି ସବୁଦିନ। ଆଉ ଜଳଖିଆ ପତ୍ର କିଛି ଖାଇବାକୁ ଇଚ୍ଛା ହେଉନି। ଆଉ ବହୁତ ଜୋରେ ଖରା ହେଲାଣି ଯେ ମନ ଏଥର ଖାଲି ପଖାଳ ଏକା ଖୋଜୁଛି। ଆଉ ଯିବା, ପଖାଳ ପାଇଁ କ'ଣ କରିବି, ଭଜା ଭଜି କ'ଣ କରିବି, କ'ଣ କରିବି ଖାଇବା ପାଇଁକା, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଦେଖାଉଛି। ଯାଉଥିଲି ରୋଷେଇ କରିବା ପାଇଁ, କିନ୍ତୁ ମନେ ପଡ଼ିଲା ମୁଁ ଲୁଗାପଟା ଏପର୍ଯ୍ୟନ୍ତ ଶୁଖେଇନି ବୋଲିକା। ଆଉ ଖରା ବି ବହୁତ ଜୋରେ ଖରା ବି ହେଲାଣି। ତ ମୁଁ ଫାଷ୍ଟ ଆଇଲି ଟିକେ ଲୁଗା ହେରିକା ଶୁଖେଇ ଦେବା ପାଇଁକା, ତାପରେ ଯାଇକି ଯିବି। କେତେ ଜୋରେ ଖରା ହେଲାଣି, ଏତେ ସକାଳ 8ଟାରୁ ଏତେ ଜଲ୍ଦି ଏତେ ଜୋରେ ଖରା ହେଲାଣି। ଆଉ ହଁ, ମୁଁ ଯାଏ ଲୁଗାପଟା ଶୁଖେଇ ଦିଏ ଫାଷ୍ଟ, ତାପରେ ଯାଇକି ରୋଷେଇ କରିବାକୁ ଯିବି। ମନେ ନଥିଲା ମୋର ଶୁଖେଇନି ବୋଲିକା, ଥୁଆ ହେଇଥିଲା। ଆଉ ଶୁଖେଇ ଦିଏ ଫାଷ୍ଟ। ଦେଖନ୍ତୁ, ଆମ୍ବ ଗଛରେ ନାଇଁ ଛୋଟ ଛୋଟ ଆମ୍ବ ଆସିଲାଣି, ପୁରା ଟିକେ ଟିକେ ଦେଖାଯାଉଥିବ କି ନାଇଁ, ଆମ୍ବ ଆସିଲାଣି। ଗଛଟା ଆକ୍ଚୁଆଲି ବହୁତ ଜଲ୍ଦି ବଉଳ ହେଇଯାଇଥିଲା, ଆଉ ଏବେ ଆମ୍ବ ବି ହେଇ ଆସିଲାଣି। ଆଉ ଠାକୁର ଭୋଗ ଖାଇସାରିଲା ପରେ ଯାଇକି ଆମ ପାଳି ପଡ଼ିବ। ପୁରା ଏକଦମ ଛୋଟ ଛୋଟ ହେଇଛି ଯେ। ହଉ, ମୁଁ ବହୁତ କଥା ହେଇସାରିଲାଣି, ମୁଁ ଯାଉଛି ଫାଷ୍ଟ କାମ ସାରିଦିଏ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଏଠି ଆଇଲା ବେଳକୁ ବୋଉ କରିସାରିଲେଣି ଖାଇବା ପାଇଁକା। ଏଠି ଚକୁଳି କରିଦେଇଛନ୍ତି।
ଆଉ ଛାତ ଉପରେ ଲୁଗା ଶୁଖେଇକି ଆଇଲା ବେଳକୁ କରିସାରିଲେଣି। ଆଉ ସେ ଏଠି ବସିକି ବୋଉ ଖାଉଛନ୍ତି ବସିକି, ମୁଁ ଖାଉଛି।
ଗାଧେଇକି ଆସିଲା ବେଳକୁ ସେ ଯେମିତି ହେଲେ ସବୁଦିନ କିଛି ନା କିଛି କରି ରଖିଥାନ୍ତି ଖାଇବା ପାଇଁକା। ତାପରେ ମୁଁ ଆସିଲେ ଆଉ ଯାହା କରେ, କିନ୍ତୁ ମୁଁ ଗାଧେଇ ପାଧେଇ ଠାକୁର ପୂଜା କରିକି ଆଇଲା ବେଳକୁ ସେ ମୋ ପାଇଁ ଯେମିତି ହେଲେ ଯାହା ବି କିଛି କରିକି ରଖିଥାନ୍ତି ଖାଇବା ପାଇଁକା। ଆଉ ଖାଇଦେ, ତାପରେ ଯାଇ ଯାହା କରିବୁ, ପଛରେ ଯାହା ଖାଇବା ଆଉଥରେ। ସବୁ ଭାଗ୍ୟରେ ଥିଲେ ମିଳନ୍ତି, ଯିଏ ବୋଉକୁ ଖାଇବା କରି ଦେଉଛନ୍ତି। ଆଉ ସବୁ କାମ ମୋତେ ସବୁ କାମରେ ସେ ହେଲ୍ପ ବି କରନ୍ତି। ହଉ, ମୁଁ ଫାଷ୍ଟ ଖାଇଦିଏ, ତାପରେ କଥା ହେବି।
ହଁ, ଚାଲ। ମୋ ଝିଅ ଏଠି ଉଠିକି ବସିକି ଖେଳୁଛି। ସେ ଖେଳୁନି ତ, ଠିଆ ହେଇକି ମୁହଁଟା ଭାଣ୍ଡି କରି ଠିଆ ହେଇଛି। ଆଉ ନିଦ ଭାଙ୍ଗିଲା ଯେ
କାଇଁ କାନ୍ଦ ହଉଛି ମୋ ଜନର? ମୋ ଜନର କାଇଁ କାନ୍ଦ ହଉଛି? କାଇଁ କାନ୍ଦ ହଉଛି ଦନ୍ତର? ଦନ୍ତର କାଇଁ କାନ୍ଦ ହଉଛି?
ହଁ, ଚାଲ। ହଁ, ଚୁଟିରା ଗଦା ହେଇଗଲାଣି। ହେଇଛି, ଖାଲି ହାଇ କରିଦେ। ହାଇ ହାଇ ହାଇ। କାଦରେ ଝିଣା ପଟ। ହାଇ, ମୋର ରୋଷେଇବାସ, ପଖାଳ ଫଖାଳ ଖିଆ ସରିଲାଣି ଆଉ ରୋଷେଇ ଚାଲିଛି। ଆଉ କହ। ହଁ, ଆଉ ରୋଷେଇ ବସେଇଛି ଏଇନେ। ଶାଗ ଖରଡ଼ା ଅଛି ଆଉ ବାଇଗଣ ଟମାଟୋ ଖାଲି ସେକି ଦେଇଛି, ଆଉ କିଛି ନାହିଁ। ଆଉ ଦେଖାଉଛି କ'ଣ। ଆଉ ବାସ୍ ଏତିକି। ଆଜିର ରୋଷେଇରେ ମୁଁ କରିଛି ଶାଗ ଖରଡ଼ା ହେଇଛି। ବାଇରେ ହେଇଯାଇଥିଲା ବହୁତ ସାରା ଶାଗ ତ, ଆଉ ତାକୁ ଆଣିକି ଶାଗ ଖରଡ଼ା ଏଠି ହେଇଛି, କଖାରୁ ପତ୍ର ଆଉ କୁଶଳା ସବୁ ମିଶେଇକି। ଆଉ ଏଠି ମୁଁ ଟମାଟୋ, ବାଇଗଣ ଆଉ ଜହ୍ନି ସବୁ ସେକିକି ରଖିଦେଇଛି। ଆଜି ଆଉ ଡାଲି ଫାଲି କିଛି କରିନି। ଆଉ ଏଠି କଖାରୁ ଫୁଲକୁ ସେକି ଦେଇଛି, ଟିକେ ପିଠଉ କରିଦେଇଛି। ବାସ୍, ଏତିକି ଆଜି ହେଇଛି ରୋଷେଇ। ଆଉ ଏଠି ମା ନାତୁଣୀ ବସିକି ଖାଉଛନ୍ତି। ଝିଅ ମୋର ଗାଧେଇନି ଏପର୍ଯ୍ୟନ୍ତ, ଗାଧେଇବ। ଆଉ ମା ତାର ଜେଜେ ବାପା ଖାଇସାରିଲେ, ଏବେ ବସିକି ବୋଉ ଖାଉଛନ୍ତି। ଝିଅ ଏବେ ଗାଧେଇ ଯିବ। ଡାଲି ଖାଇ ଆଜି ତା ପାଇଁକା ମୁଁ ମୁଗ ଡାଲି କରିଛି ଯେ ଦେଖାଯାଉ ସେ ଖାଉଛି ଖାଉନି ବୋଲି। ଆଉ ଡାଲି ତା ମାନେ ତା ପାଇଁ ଏକ୍ସଟ୍ରା ଡାଲି କରିନି। ଇଏ ଶାଗ ଖରଡ଼ା ପାଇଁ ଡାଲି ପକେଇଥିଲି, ଯେଉଁ ଡାଲି କରିଥିଲି ସେଇ ଡାଲି ଏକା ଟିକେ କାଢ଼ି ଦେଇଛି। କାଢ଼ି ଦେଇକି ମୁଁ କହିଲି ବଘାରି ଦେବେ, ସେ ଖାଇବ ବୋଲି ଯେ ଦେଖାଯାଉ ଆଜି ଖାଉଛି ନ ଖାଉଛି ବୋଲି। ଆଉ ସେ ମୁଗ ଡାଲି ତ ତାକୁ କେବେ ଦେଇନି ମୁଁ। ଆଜି ମାନେ ଟିକେ ଅଳସ ଲାଗିଲା କରିବା ପାଇଁକା। କହିଲେ କି ଯେଉଁ ଡାଲି ଫାଲି ଖାଇକି ବିରକ୍ତି ଲାଗିଲା। ମୁଁ କହିଲି ଆଜି ଆଉ କାହିଁ ଡାଲି କରିବି ସମସ୍ତେ ଖାଇବା ପାଇଁ, ତା ପାଇଁ ଖାଲି ଏକୁଟିଆ କିଏ କରୁଛି, ଆଉ ସେଇଥିରୁ କାଢ଼ିଦେବା ବୋଲି। ଯେ ଦେଖାଯାଉ ଖାଉଛି ନ ଖାଉଛି। ଏଠି ବସିକି ମା ସହିତ ରାଜନୀତି କରୁଛି ସେ। ଆଉ ଯାଉଛି ତାକୁ ଫାଷ୍ଟ ଗାଧେଇ ଦେବି, ତାପରେ ଯାଇ କଥା ହେଉଛି। କେମିତି କାନ୍ଦୁଛି ସେ କେତେ ଜୋରେ, ପଡ଼ିଗଲା। କାମ ଦାମ ସଇଲାଣି ତ ଗାଧେଇ ଦେବି ବୋଲିକା ତେଲ ରହ ଟିକେ, ତେଲ ଲଗେଇଦେବି ବୋଲି ମୁଁ କହିଲି। ତେଲ ଲଗେଇଦେଲି, ସେ ଭିଡ଼ିଓଟା ହେଇକି ପଡ଼ିଗଲା ଯେ ମୁହଁ ବାଡ଼େଇ ହେଇଗଲା ତଳେ, କାନ୍ଦୁଛି। ତ ଗାଇଲି ଗାଧେଇ ଦେବି ବୋଲି, ସେ କହୁଛି ଗାଧେଇବନି, ତେଲ ଲଗେଇବନି। ପଡ଼ିଗଲା ବୋଲି କେଁ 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 ହେଉଛି। ହଁ ହଁ, କାନ୍ଦ ଆଉ କାନ୍ଦ ନାହିଁ। ଥାଉ, ସେତିକି ଥାଉ, ସେତିକି ଥାଉ। ଆଉ ମଧ୍ୟ ଆଉ ରୋଷେଇବାସ ସବୁ ସରିଲାଣି, ସବୁ ବାପାର ବୋଉର ଖାଇସାରିଲାଣି। ଗାଧେଇ ନଥିଲା ସେତିକିବେଳୁ, ଆଡ଼େ ରୋଷେଇବାସରେ ବ୍ୟସ୍ତ ଥିଲି ତ ଆଉ ଗାଧେଇ ନଥିଲି। କହିଲି ହଉ ତା ଗାଧେଇ ଦେବି ବୋଲିକା ତାକୁ ଗାଧେଇ ଗଲେ ଥଣ୍ଡା ଧରୁଛି, ଆଉ ଟିକେ ତେଲ ଲଗେଇକି ଗାଧେଇ ଦେବି। ତେଲ ଲଗେଇଦେବି ବୋଲିକା ଭିଡ଼ି ହେଇଗଲା ଯେ ମୁହଁ ବାଡ଼େଇ ହେଇକି ତଳେ ପଡ଼ିଲା। ହଁ ତୁ କ'ଣ କୁହନ୍ତୁ, କେଉଁ କଳକୁ ଜାଣିବ। ଆଉ ଯାଉ ତାକୁ ଗାଧେଇ ଦିଏ, ତାପରେ ଯାଇ କଥା ହେଉଛି। ବେଶୀ ଦୁଷ୍ଟ ହେଉଛି ପିଲାଟା, ପିଲାଟା ବେଶୀ ଦୁଷ୍ଟ ହଉ, ମାନେ ବାଡ଼େଇବେ ସମସ୍ତେ, ଏତେ ଦୁଷ୍ଟ ହେଲେ ହେଲା। ହଉ, ମୁଁ ତାକୁ ଫାଷ୍ଟ ଗାଧେଇ ଦିଏ। ଚାଲ ଗାଧୋଇ କରିବ।